ଆଜିଠୁ ରାଜ୍ୟରେ ପ୍ରଥମ ପର୍ଯ୍ୟାୟ ଜନଗଣନା ଆରମ୍ଭ ହେବ। ଏଥିପାଇଁ ଜନସଂଖ୍ୟା ନିର୍ଦ୍ଦେଶାଳୟ ପକ୍ଷରୁ ବ୍ୟାପକ ପ୍ରସ୍ତୁତି ହେଉଛି। ଏପ୍ରିଲ 16ରୁ ମେ 15 ପର୍ଯ୍ୟନ୍ତ ଚାଲିବାକୁ ଥିବା ଏ ଜନଗଣନା କାର୍ଯ୍ୟକୁ ଠିକ୍ ଭାବରେ ପରିଚାଳନା କରିବା ପାଇଁ 90,200 ଜଣ ଜନଗଣନା ଅଧିକାରୀ ଏବଂ 15,140 ଜଣ ସୁପରଭାଇଜର ନିଯୁକ୍ତ ହୋଇଛନ୍ତି। ପ୍ରଥମ ପର୍ଯ୍ୟାୟରେ ଘର ଗଣତି ସହିତ ନମ୍ବରିଂ ଏବଂ ଘରର ମୁଖ୍ୟଙ୍କର ସବିଶେଷ ତଥ୍ୟ ସଂଗ୍ରହ କରାଯିବ। ଜନଗଣନା ନିର୍ଦ୍ଦେଶାଳୟର ସୂଚନା ଅନୁସାରେ ପ୍ରତି ଜନଗଣନା ଅଧିକାରୀଙ୍କୁ 800 ଲୋକଙ୍କର ତଥ୍ୟ ସଂଗ୍ରହ କରିବା ପାଇଁ ଦିଆଯାଇଛି। ଏଥିପାଇଁ ଜଣଙ୍କୁ 200ରୁ 220ଟି ଘର ଗଣତି କରିବା ପାଇଁ ପଡ଼ିବ। ସେମାନେ ପ୍ରତି ଗଳି କନ୍ଦି ବୁଲି ଘର ଗଣିବେ ଏବଂ ଘର ନମ୍ବରିଂ କରିବେ। ଏହା ସହିତ ଘରର ମୁଖ୍ୟଙ୍କୁ 33ଟି ପ୍ରଶ୍ନ ପଚାରିବେ। ଏପର୍ଯ୍ୟନ୍ତ ସାରା ଦେଶରେ 12 ଲକ୍ଷରୁ ଅଧିକ ପରିବାର ଅନଲାଇନ୍ ଜରିଆରେ ଆତ୍ମଗଣନା ସମାପ୍ତ କରିଛନ୍ତି। ଏହି ପରିବାର ମଧ୍ୟରୁ ଅଧାରୁ ଅଧିକ ପରିବାର ଗତ 4ରୁ 5 ଦିନ ମଧ୍ୟରେ ଇଏ କାର୍ଯ୍ୟ ସମାପ୍ତ କରିଛନ୍ତି। ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ, ଗୋଆ, କର୍ଣ୍ଣାଟକ, ଓଡ଼ିଶା, ଏନ୍ଡିଏମ୍ସି ଏବଂ ଦିଲ୍ଲୀ ଏନ୍ସିଆର୍ରେ କ୍ୟାଣ୍ଟନମେଣ୍ଟ ଅଞ୍ଚଳ, ମିଜୋରାମ, ସିକିମ୍ ଏବଂ ଲକ୍ଷଦ୍ୱୀପରେ ଆତ୍ମଗଣନା ପାଇଁ 15 ଦିନିଆ ସମୟ ବୁଧବାର ଶେଷ ହୋଇଛି। ଏବେ ଏହି 8ଟି ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳଗୁଡ଼ିକରେ ଘରକୁ ଘର ଗଣନା ଆଜିଠୁ ଆରମ୍ଭ ହେବ। ଏ କ୍ଷେତ୍ର ଗଣନା ଗୋଟିଏ ମାସ ପାଇଁ ଜାରି ରହିବ ଏବଂ ମେ 15 ତାରିଖରେ ଶେଷ ହେବ।
ଶ୍ରୀ ଜୁଏଲର୍ସର ଅଫରରେ ପାଆନ୍ତୁ ଗୋଲ୍ଡ ମେକିଂ ଚାର୍ଜେସ୍ ଉପରେ 50% ଅଫ୍ ଓ ସିଲଭର ମେକିଂ ଚାର୍ଜେସ୍ ସମ୍ପୂର୍ଣ୍ଣ ମାଗଣା। ତା ସହିତ 50,000ରୁ ଅଧିକ ପରଚେଜରେ assured gift. Shri Jewellers, main road, Pagachhak, Cuttack.
ଆଜିଠୁ ରାଜ୍ୟରେ ପ୍ରଥମ ପର୍ଯ୍ୟାୟ ଜନଗଣନା ଆରମ୍ଭ ହେବ। ଏଥିପାଇଁ ଜନସଂଖ୍ୟା ନିର୍ଦ୍ଦେଶାଳୟ ପକ୍ଷରୁ ବ୍ୟାପକ ପ୍ରସ୍ତୁତି ହେଉଛି। ଏପ୍ରିଲ 16ରୁ ମେ 15 ପର୍ଯ୍ୟନ୍ତ ଚାଲିବାକୁ ଥିବା ଏ ଜନଗଣନା କାର୍ଯ୍ୟକୁ ଠିକ୍ ଭାବରେ ପରିଚାଳନା କରିବା ପାଇଁ 90,200 ଜଣ ଜନଗଣନା ଅଧିକାରୀ ଏବଂ 15,140 ଜଣ ସୁପରଭାଇଜର ନିଯୁକ୍ତ ହୋଇଛନ୍ତି। ପ୍ରଥମ ପର୍ଯ୍ୟାୟରେ ଘର ଗଣତି ସହିତ ନମ୍ବରିଂ ଏବଂ ଘରର ମୁଖ୍ୟଙ୍କର ସବିଶେଷ ତଥ୍ୟ ସଂଗ୍ରହ କରାଯିବ। ଜନଗଣନା ନିର୍ଦ୍ଦେଶାଳୟର ସୂଚନା ଅନୁସାରେ ପ୍ରତି ଜନଗଣନା ଅଧିକାରୀଙ୍କୁ 800 ଲୋକଙ୍କର ତଥ୍ୟ ସଂଗ୍ରହ କରିବା ପାଇଁ ଦିଆଯାଇଛି। ଏଥିପାଇଁ ଜଣଙ୍କୁ 200ରୁ 220ଟି ଘର ଗଣତି କରିବା ପାଇଁ ପଡ଼ିବ। ସେମାନେ ପ୍ରତି ଗଳି କନ୍ଦି ବୁଲି ଘର ଗଣିବେ ଏବଂ ଘର ନମ୍ବରିଂ କରିବେ। ଏହା ସହିତ ଘରର ମୁଖ୍ୟଙ୍କୁ 33ଟି ପ୍ରଶ୍ନ ପଚାରିବେ। ଏପର୍ଯ୍ୟନ୍ତ ସାରା ଦେଶରେ 12 ଲକ୍ଷରୁ ଅଧିକ ପରିବାର ଅନଲାଇନ୍ ଜରିଆରେ ଆତ୍ମଗଣନା ସମାପ୍ତ କରିଛନ୍ତି। ଏହି ପରିବାର ମଧ୍ୟରୁ ଅଧାରୁ ଅଧିକ ପରିବାର ଗତ 4ରୁ 5 ଦିନ ମଧ୍ୟରେ ଇଏ କାର୍ଯ୍ୟ ସମାପ୍ତ କରିଛନ୍ତି। ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ, ଗୋଆ, କର୍ଣ୍ଣାଟକ, ଓଡ଼ିଶା, ଏନ୍ଡିଏମ୍ସି ଏବଂ ଦିଲ୍ଲୀ ଏନ୍ସିଆର୍ରେ କ୍ୟାଣ୍ଟନମେଣ୍ଟ ଅଞ୍ଚଳ, ମିଜୋରାମ, ସିକିମ୍ ଏବଂ ଲକ୍ଷଦ୍ୱୀପରେ ଆତ୍ମଗଣନା ପାଇଁ 15 ଦିନିଆ ସମୟ ବୁଧବାର ଶେଷ ହୋଇଛି। ଏବେ ଏହି 8ଟି ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳଗୁଡ଼ିକରେ ଘରକୁ ଘର ଗଣନା ଆଜିଠୁ ଆରମ୍ଭ ହେବ। ଏ କ୍ଷେତ୍ର ଗଣନା ଗୋଟିଏ ମାସ ପାଇଁ ଜାରି ରହିବ ଏବଂ ମେ 15 ତାରିଖରେ ଶେଷ ହେବ।